ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସତ୍ୟଜିତ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫିଡ଼ବ୍ୟାକ୍କୁ ସ୍ୱାଗତ କରୁଛି। ଯଦି ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ଓ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ାକ ପାଇପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଆଜିର କ'ଣ ସବୁ ଏଜୁକେସନାଲ୍ ଅପଡେଟ୍ ରହିଛି। ପ୍ରଥମ ଖବରଟି ଦେଖନ୍ତୁ, ସିସିଟିଭି ନଜରରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ସ୍ୱତନ୍ତ୍ର ପରୀକ୍ଷା ଅକ୍ଟୋବର 1ରୁ 11 ମଧ୍ୟରେ ଅନୁଷ୍ଠିତ ହେବ। ଅକ୍ଟୋବର 2ରୁ 6 ତାରିଖକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦିନ ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହେବ। ତେବେ ଦେଖନ୍ତୁ, ପ୍ରଶ୍ନପତ୍ର ପଢ଼ିବା ପାଇଁ ପରୀକ୍ଷାର୍ଥୀଙ୍କୁ 15 ମିନିଟ୍ ସମୟ ମିଳିବ। ପରୀକ୍ଷା ଦେବା ପୂର୍ବରୁ ପ୍ରଶ୍ନପତ୍ର ଠିକ୍ ଥିବା ନେଇ ପରୀକ୍ଷାର୍ଥୀ ସୁନିଶ୍ଚିତ ହେବା ଆବଶ୍ୟକ। ତେବେ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିବ। ସୂଚନା ମିଳିଛି ଯେ ଏ ବର୍ଷ ପରୀକ୍ଷା ଦେବା ପାଇଁ 13,043 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଦ୍ୱିତୀୟ ଖବରଟି ଦେଖନ୍ତୁ, ଲ୍ୟାପଟପ୍ ନେଇନାହାନ୍ତି 182 ଜଣ ଛାତ୍ରଛାତ୍ରୀ। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିବା ସହିତ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲେ ମଧ୍ୟ 2019ରୁ 20 ଶିକ୍ଷାବର୍ଷରେ 182 ଜଣ ଯୁକ୍ତ ଦୁଇ ମେଧାବୀ ଛାତ୍ରଛାତ୍ରୀ ଲ୍ୟାପଟପ୍ ଗ୍ରହଣ କରିନାହାନ୍ତି, ଯେଉଁଥିପାଇଁ ଏବେ ଉଚ୍ଚଶିକ୍ଷା ବିଭାଗ ଲ୍ୟାପଟପ୍ ଗୁଡ଼ିକୁ ଫେରାଇ ନେବ ବୋଲି କହିଛନ୍ତି। ଉଚ୍ଚଶିକ୍ଷା ବିଭାଗ ତଥ୍ୟ ଅନୁଯାୟୀ 2019ରୁ 20 ଶିକ୍ଷାବର୍ଷରେ 182 ଜଣ ଛାତ୍ରଛାତ୍ରୀ ଯାହାକି ଲ୍ୟାପଟପ୍ ଗ୍ରହଣ କରିନାହାନ୍ତି। ଏବେ ସେହି ଲ୍ୟାପଟପ୍ ଗୁଡ଼ିକ ଜିଲ୍ଲାସ୍ତରୀୟ ନୋଡାଲ ସେଣ୍ଟରରେ ରହିଅଛି। ତେବେ ଦେଖନ୍ତୁ, ବହୁତ ଗୁଡ଼ିଏ ପିଲା ଆମକୁ କମେଣ୍ଟ କରୁଥିଲେ ଯେ +2 ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ବା ଦ୍ୱିତୀୟ ମେଧା ତାଲିକା କେବେ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, +2 ସେକେଣ୍ଡ ମେରିଟ୍ ଲିଷ୍ଟ ବା ଦ୍ୱିତୀୟ ମେଧା ତାଲିକାଟା ସେପ୍ଟେମ୍ବର 27 ତାରିଖ ସନ୍ଧ୍ୟା 4ଟା ବେଳେ ପ୍ରକାଶ ପାଇବ ଓ ଯେଉଁ ପିଲାମାନେ ସେକେଣ୍ଡ ସିଲେକ୍ସନରେ ସିଲେକ୍ଟ ହେଇଥିବେ, ସେମାନଙ୍କର ଆଡ଼ମିସନ୍ଟି 29 ସେପ୍ଟେମ୍ବରରୁ ଆରମ୍ଭ ହେବ। ଯଦି ଆପଣଙ୍କୁ ଏହି ଭିଡ଼ିଓରେ କିଛି ହେଲ୍ପ ମିଳିଥାଏ, ତାହେଲେ ନିଜ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଲିଙ୍କଟିକୁ ସେୟାର କରିନେବେ। ତ ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।